ଭାଇ କି ଭାଇ, ଜାଗା ଦେଖନ୍ତୁ, ନେଚର।
ହ୍ୟାଲୋ ଏଭ୍ରିୱାନ୍, ଟାଇମ୍ ହେଇଛି 3ଟା। ମୁଁ ଉଠି ବସି ପଡ଼େ, ନିଦ ଛାଡ଼ିଯାଉ କହିବି। ସେଠୁ ଜାକି ଜୁକି ଶୋଇଛି। ଟାଇମ୍ ହେଇଛି 3ଟା, ରାତି 3ଟା। ତ ଆଜି ଗୋଟେ ଜାଗାକୁ ଯିବାର ପ୍ଲାନ୍ ଅଛି। କି ଅନ୍ଧାର ହେଇଛି ଦେଖନ୍ତୁ। 4ଟାରେ ଯିବାର, ମାନେ 4ଟାରେ ବସ୍ ଆସିବ, ସେଠି ଯାଇ ପହଞ୍ଚିବାର ଅଛି 4ଟାରେ। ତ ଆମେ ବାହାରିବୁ ବୋଲି ମାମା ଫାମା ସବୁ ଉଠିଗଲୁଣି। ଘଟଗାଁ ତାରିଣୀ ମନ୍ଦିରକୁ ଯିବାର ପ୍ଲାନ୍ ଅଛି। ସିଆଡ଼ୁ କୁଆଡ଼େ 100 କେତେ କିଲୋମିଟର ଗୋଟେ। ଯେଉଁ ଗାଁର ମେମ୍ବର ମାନେ, ଫ୍ୟାମିଲି ମେମ୍ବର ଏମିତି ସବୁ ଯିବେ। ମୁଁ ଉଠିକି ରେଡ଼ି ହେଇଯାଇଛି। ମୁଁ ମାନେ ମୋର ଯିବାକୁ ଜମା ଇଚ୍ଛା ନଥିଲା, ଖାଲି ଭ୍ଲଗ୍ କରିବା ପାଇଁ ଯାଉଛି ଆପଣମାନଙ୍କ ପାଇଁ। ଦେଖିବା କେମିତି କ'ଣ ଜାଗା, ମୁଁ ଆପଣମାନଙ୍କୁ ଦେଖେଇବି। ବାବା ଯାଇଥାନ୍ତେ, ବାବା କାହିଁ ଗଲେନି, ମନା କଲେ। ମାମା କହିଲା ତୁ ଚାଲ ବୁଲିକି ଆସିବୁ। ଯିବାକୁ ମୋର ଜମା ଇଚ୍ଛା ନାହିଁ, କାହିଁକିନା ସେଠି ସବୁ ଓମେନ୍ ମାନେ ସ୍ତ୍ରୀ ଲୋକ, ପ୍ରାୟ ସ୍ତ୍ରୀ ଲୋକ ଆସିବେ। ତ ଏତେ ମାନେ ଯିବାକୁ ଇଚ୍ଛା ନାହିଁ। ଯାଇକି ବୁଲିକି ଆସିବି, ଦେଖିବା କ'ଣ କ'ଣ ଜାଗା ରହିଛି, ଭିଡ଼ିଓଟା କରିବି ଆପଣମାନଙ୍କ ପାଇଁ। ତ ବ୍ଲଗ୍ ଦେଖନ୍ତୁ ଆଗକୁ। ମୁଁ ଆଉ ଡେରି ନକରି ଯାଇକି ଗାଧେଇ ପଡ଼େ, ବହୁତ ଲେଟ୍ ହେଲାଣି। ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଏ। କି ଶୀତ ଲାଗିବ ଏଇନା, ଇଚ୍ଛା ହେଉନି ମାନେ ଉଠିକି ଯାଇକି ଗାଧେଇବାକୁ, ଖାଲି ନିଦ ମାଡ଼ୁଛି, ଶୋଇବାକୁ ଇଚ୍ଛା ହେଉଛି ଖାଲି। ମାମା ହେରିକା ଗାଧଉଛନ୍ତି, ସେମାନେ ଆସିଲେ ଗାଧେଇବି। ଗାଧେଇକି ପୁରା ରେଡ଼ି ହେଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ସେ ଘଟଗାଁ ତାରିଣୀ ଜାଗା କେମିତିଆ କ'ଣ ମୁଁ ତ ଜାଣିନି, ଆଉ ଗଲେ ଦେଖିବା କେମିତି କ'ଣ ଜାଗା ରହୁଛି, ଭଲ ଜାଗା ଦେଖିବା, ଆପଣମାନଙ୍କୁ ବି ଦେଖିବି କେମିତି କ'ଣ ଜାଗା। ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁନି, କାହିଁକିନା ଭଲ ଭଲ ପାର୍ଟ ମିସ୍ କରିଦେବେ। ଆଗକୁ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ।
ତ ଏବେ ଅନ୍ଧାର ହେଇଛି ତ ଭଲ କି ଆସୁନି କ୍ୟାମେରା। ଆଉ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଉପରେ ଗୋଟେ ସ୍ୱେଟର୍ ଗଳେଇ ଦେଇଛି। ଶୀତ କେତେବେଳେ ଆସିବ ଠିକ୍ ଠିକଣା ନାହିଁ, ଆଉଛି ପଳଉଛି, କେତେବେଳେ ଜୋରେ ଶୀତ, କମ୍ ଶୀତ, ପଳଉଛି ଶୀତ କେତେବେଳେ ଆସିକି ଜଣାପଡ଼ୁନି। ସେଥିପାଇଁ ସ୍ୱେଟର୍ ଗୋଟେ ଗଳେଇ ଦେଇଛି। ଅନ୍ଧାର ମାନେ ଏପର୍ଯ୍ୟନ୍ତ ଅନ୍ଧାର। ଟାଇମ୍ କେତେଟା? 4ଟା, ହଁ, 4ଟା ବାଜିଲାଣି, ଏପର୍ଯ୍ୟନ୍ତ ମାନେ ଅନ୍ଧାର କମିନେଇ ଜମା। ଲେଟ୍ ହେଲାଣି। ଅପା ହେରିକା ଆସୁଛନ୍ତି, ଯିବୁ ସାଙ୍ଗ ହେଇ ସବୁ। ଏ ବସ୍ ଯଦି ପଳେଇଥିବ ଚାଲି ଚାଲି ଯିବୁ। ଆଉ ମାମା ରେଡ଼ି ହେଉଛି, ଆସିଲେ ଆମେ ସବୁ ଯିବୁ ଏଇନା। ତ ଆମେ ଏବେ ବାହାରିକି ଯାଉଛୁ। ଏଇଠି ମାମା ହେରିକା ଅଛନ୍ତି। ଆମେ ଏବେ ବାହାରିକି ଯାଉଛୁ। ଅନ୍ଧାର ହେଇଛି, ବାଟରେ କିଛି ଦେଖେଇ ପାରିବିନି। 6ଟା ଆଡ଼ିକି, 6ଟା ହଉ, 6ଟା ହଉ, ସୂର୍ଯ୍ୟ ହେଲେ ମୁଁ ଦେଖେଇବି। ଯାଉଛନ୍ତି, ଏଠି ସବୁ ଯାଉଛନ୍ତି।
ତ ଆମେ ଏବେ ବସ୍ରେ ବସିଗଲୁ, ଏବେ ବାହାରି ଯିବୁ ଆଉ ଟିକେ ପରେ। ଗାଡ଼ି ଫାଇନାଲି ଗଡ଼ିଲା।
Baby, I don't understand it. You're changing, I can't stand it. My heart can't take this damage. And the way I feel, can't stand it. Baby, I don't understand it. You're changing, I can't stand it. My heart can't take this.
ତ ଆମେ ଏଠି ଚା ବ୍ରେକ୍ ନେଇଛୁ, ସବୁ ଚା ପିଇବାକୁ ବାହାରିଛନ୍ତି। ମୁଁ ବାଟରେ ଶୋଇପଡ଼ିଥିଲି, ନିଦ ଲାଗିଲା, ଏତେ ଜଲ୍ଦି ଉଠିଥିଲି ସେଥିପାଇଁ। ତ ଗୋଟେ ଚା ମାରିଦେବା, କିଛି ଖିଆ ପିଆ ହେଇନି, ତ ଯାଇ ଚା ଗୋଟେ ପିଇଦେବା।
And the way I feel, can't stand it. Baby, I don't understand it. Girl, you're making it hard for me. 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 Girl, you're making it hard.
ତ ଗରମ ଗରମ ଚାହା ପିଇଦେଲୁ। ପୁରା ଏତେ ତତଲା ଯେ ସେ ଠୋଲା ସେ ଜଳିଯିବ, ଓଠ ପୋଡ଼ିଗଲା ମୋର।
ଏବେ ଯାଇ ବସ୍ ଭିତରେ ବସି ପଡ଼ିବା ଚୁପଚାପ। ସେ ସବୁ ଆସିଛନ୍ତି ଚା ପିଇକି, ଆଉ ଆମେ ବସିଥିବା ଯାଇକି। କେଉଁଠି ମୋ ଜାଗା? ମଉସା, ରେଡ଼ି ତ? ବୁଲିବା ଆଜି ନା ତାରିଣୀ ମନ୍ଦିର। ଟାଇମ୍ ହେଲାଣି 8ଟା, ଏପର୍ଯ୍ୟନ୍ତ ଖରା ପଡ଼ିନି, ସୂର୍ଯ୍ୟ ମାନେ ଖରା ଟାଣ ଖରା ହେଇନି। ଏବେ ଯାଉଛୁ। ଏବେ ସବୁ ଚା ବ୍ରେକ୍ କରିଛନ୍ତି, ଚା ପିଉଛନ୍ତି, ଚାହା ପିଉଛନ୍ତି ସବୁ। ତ ସେମାନେ ଆସିବେ, ଏବେ ଯିବୁ। ଆହୁରି ବହୁତ ବାଟ ରହିଲା ବୋଧେ। ସେଠି ଯାଇକି ଆପଣମାନଙ୍କୁ ଦେଖାଉଛି।
Changing, I can't stand it. My heart can't take this damage. And the way I feel, can't stand it. Baby, I don't understand this. You're changing, I can't stand it. My heart can't take this damage.
ସବୁ ହେଉଛନ୍ତି ଆମ ଗାଁ ମେମ୍ବର୍ସ।
Baby, I don't understand this. You're changing, I can't stand it. My heart can't take this damage. And the way I feel, can't stand it. Baby, I don't understand this. You're changing, I can't stand it. My heart can't take this damage. And the way I feel,
finally ଆମେ ପହଞ୍ଚିଗଲୁ।
I don't understand.
ପହଞ୍ଚିଗଲୁ ଘଟଗାଁ ତାରିଣୀ ମନ୍ଦିରରେ। ମନ୍ଦିର ଏଠି ନ ତ ଏବେ ଯିବୁ ଚାଲିକି, ସବୁ ଖାଲି ପାଦରେ ଓହ୍ଲେଇ ପଡ଼ିଲୁ। ସବୁ ଖାଲି ପାଦରେ ଓହ୍ଲେଇ ପଡ଼ିଲୁ, ଏବେ ଯିବୁ। ମନ୍ଦିର କେଉଁଠି? ମାମା, ମୋ ମାମା ଇଏ। ଆଗରେ ମନ୍ଦିର ଅଛି, ଆମେ ସବୁ ଚାଲିକି ଯିବୁ, ଖାଲି ପାଦରେ ଓହ୍ଲେଇ। ଏତେ ଲୋକ ଆହୁରି ଆସୁଛନ୍ତି, ଆଦିବାସୀ ଲୋକ ଆହୁରି ଆସିବେ ଅଲଗା ବସ୍ରେ, ପଛରେ ଆସୁଛନ୍ତି ବୋଧେ।
ଏଠି ଆମର ଭୋଗ କିଣା କାର୍ଯ୍ୟକ୍ରମ ଚାଲିଲା। ଭୋଗ କିଣାକିଣି ସବୁ କଲେ ଶାନ୍ତିରେ। ଭୋଗ କିଣିକି ଆମେ ଯିବୁ ଏବେ ମନ୍ଦିରକୁ। ଆଉ ମୁଁ ଗୋଟେ ଫିତା ଆଣିଲି ହାତରେ ବାନ୍ଧିବା ପାଇଁ, ଏଇଟା ମୋତେ ଭଲ ଲାଗେ ବାନ୍ଧିବା ପାଇଁ। ତ ଏବେ ଯାଉ ଯିବୁ ମନ୍ଦିରକୁ। ଏସବୁ ସ୍କୁଲ ପିଲା ପିକନିକ୍ ଆସିଥିଲେ, ତ ଆମେ ବି ପିକନିକ୍ ଆସିଥିଲୁ। ତ ଏବେ ଆମେ ଚାଲିଲୁ ମନ୍ଦିରକୁ ସବୁ ସାଙ୍ଗ ହେଇକି। ସାଙ୍ଗ ହେଇକି ଆମେ ସବୁ ମନ୍ଦିରକୁ ବାହାରିଗଲୁ। ଏକ ମାମା ହେରିକା ସବୁ କିଣାକିଣି କ'ଣ କରୁଥିଲେ। ତ ଆମେ ମନ୍ଦିରକୁ ଯାଉଛୁ। ଏଠି ବହୁତ ଗୁଡ଼ିଏ ଷ୍ଟେସନାରୀ ଦୋକାନ ଆଉ ସବୁ ବହୁତ ବହୁତ ଜିନିଷ ଅଛି। ତ ଯାହା ପାଇବେ ଏଠି କିଣିପାରିବେ।
ଏଇଠି ଘଟଗାଁ ତାରିଣୀ ମା ହେ ପ୍ରଭୁ।
କିଭଳି ଭାବରେ ଭିଡ଼ ଏଠି ଆପଣମାନେ ଦେଖିପାରିବେ।
ଭିତରେ ମୋବାଇଲ ଆଲାଉ ନାହିଁ, ତ ମୋବାଇଲ ଥୋଇକି ଯିବୁ ଆମେ। ଭିତରେ କିଛି ରେକର୍ଡ଼ିଂ କରିପାରିବେନି, ମୋବାଇଲ ଥୋଇକି ଯିବୁ ଏଠି ଆମେ। ତ ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ। କୋଭିଡ଼-19 ଗାଇଡ଼ଲାଇନ୍ସ ମାନିକି ସେମାନେ ମୋବାଇଲ ଫୋବାଇଲ କିଛି ଆଲାଉ କରୁନାହାନ୍ତି। ତ ମନ୍ଦିର ଭିତରେ କିଛି ଦେଖାଇ ପାରିଲିନି, ସେଥିପାଇଁ ସରି। ତ ଆମେ ଏବେ ମନ୍ଦିର ଭିତରୁ ବୁଲିକି ଆସିଲୁ। ଏଠି ସବୁ ଅଛନ୍ତି। କୋଭିଡ଼-19 ଗାଇଡ଼ଲାଇନ୍ସ ସକାଶେ ଭୋଗ ବି ଲାଗୁନି ସେଠି। ନଡ଼ିଆ ବାହାରେ ସବୁ ଫଟା ହେଉଛି। ତ ଆମେ କେବଳ ଖାଲି ଠାକୁରଙ୍କୁ ଦେଖିକି ଦର୍ଶନ କରି ପଳେଇ ଆସିଲୁ। ଭୋଗ ବି ହେଲାନି ଭଲ, କୋଭିଡ଼-19 ଗାଇଡ଼ଲାଇନ୍ସ ଯୋଗୁଁ ଭୋଗ ବି ହେଲାନି। ତ ଏବେ ଆମେ ଯିବୁ କେଉଁଠି ଗୋଟେ ଡ୍ୟାମ୍କୁ, କ'ଣ ଦେଖିବାକୁ ଯିବା, ଦେଖିବା, ଆପଣମାନଙ୍କୁ ଦେଖେଇବି ସେଠି କ'ଣ କେମିତି। ତ ଏବେ ଦେଖନ୍ତୁ ମୋ ପୁରା ଗେଟଅପ୍ଟା। ମନ୍ଦିରକୁ ଆସିଛି, ମାନେ ମନ୍ଦିର ତ ସେଥିପାଇଁ ଫର୍ମାଲ୍ ଲୁକ୍ରେ ପଳେଇ ଆସିଛି। ତ ଏବେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି ଆଗକୁ। ଯେତେବେଳେ ପିଲା ଛୁଆଙ୍କୁ ନେଇକି ଆସିବେ, ଏଠି ପୁରା କେୟାରଫୁଲି, ହଜିବାର ଚାନ୍ସ ଅଛି, ବହୁତ ଗହଳି ଏଠି। ସିଆଡ଼ୁ ତ ଆମେ ଏବେ ଆଇଲୁ ସିଆଡ଼ୁ। ଫୋନ୍ ମୋର ବସ୍ରେ ଥିଲା, ଫୋନ୍ ଆଲାଉ ନଥିଲା, ବସ୍ରେ ଥୋଇ ଦେଇ ଯାଇଥିଲି। ବାକି ଭାଇ, ଜାଗା ଦେଖନ୍ତୁ, ନ୍ୟାଚର୍ ପୁରା ଜାଗା ଏଠି ଦେଖନ୍ତୁ। ଖାଲି ଗୋଟେ DSLR ଆଣିକି ଫଟୋ ସୁଟ୍ କରିବେ, ବୋବାଲ ଲାଗିବ। ବଢ଼ିଆ ଜାଗା ହେଇଛି। ଆମ ବସ୍ ଅଛି ସେଠି। ତ ବହୁତ ଭିଡ଼ ହେଇଥିଲା, ଦେଖେଇଥାନ୍ତି, ହେଲେ ଫୋନ୍ ଆଲାଉ ନଥିଲା। ତ ଏବେ ଆମେ ଯିବୁ କୁଆଡ଼େ ଗୋଟେ ଯିବୁ, ମାନେ ଡ୍ୟାମ୍ ଫ୍ୟାମ୍ କ'ଣ ଦେଖିବାକୁ ଯିବୁ। ତ ସେଠିକି ଗଲେ ଆପଣମାନଙ୍କୁ ଦେଖାଉଛି।
ତ।
ତ ଗୁଣ୍ଡିଚା ଘାଗି ଜଳପ୍ରପାତର ଭିଡ଼ିଓଟା ଆର ପାର୍ଟରେ ଆସିବ, କାଲି ଆସିବ। ତ ଏ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଛାଡ଼ିଲା ବେଳକୁ ମୋତେ ବହୁତ ଅସୁବିଧା ହେବ। ତ ସେଥିପାଇଁ ପାର୍ଟ ପାର୍ଟ କରିକି ଭିଡ଼ିଓକୁ ଛାଡ଼ିଲି। ସେଥିପାଇଁ ଆର ଭିଡ଼ିଓରେ ଆସିବ, ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ସେ ଭିଡ଼ିଓ ବହୁତ ମସ୍ତ ହେଇଛି।
ଆଗକୁ ବହୁତ ବହୁତ ଭଲ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିକି ରଖନ୍ତୁ ଚ୍ୟାନେଲକୁ। ତ ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। Thank you everyone, ଦେଖା ହେବ ନେକ୍ସଟ ଭିଡ଼ିଓରେ।